ଆମେ ଏବେ ଭେଣ୍ଡି ଭଜା ବନେଇବା। ଭେଣ୍ଡିକୁ ଆମେ ଛୋଟ ଛୋଟ କରି କାଟି ଦେଇଛେ। ତାପରେ ଫାଳେ ଲେମ୍ବୁ ଚିପୁଡ଼ି ଦେବା। ଏଥିରେ ପରିମାଣ ଅନୁସାରେ ଟିକେ ଲୁଣ ଦେବା, ସ୍ୱାଦ ଅନୁସାରେ। ଟିକେ ଲଙ୍କା ଗୁଣ୍ଡ ଛାଟିଦେବା। ସମ୍ବର ମସଲା ସେଥିରେ ବି ଟିକେ ପକାଇଦେବା, ଅଳ୍ପ। ମ୍ୟାଗି ମସଲା ଟିକେ ପକାଇଦେବା। କରି ପାଉଡ଼ର। ଆମେ ଟିକେ ତାକୁ ମ୍ୟାରିନେଟ୍ କରି କିଛି ସମୟ ୟାକୁ ରଖିଦେବା। କଡ଼େଇ ଗରମ ହେଇଗଲାଣି। 2 ଚାମଚ ତେଲ ପକାଇଦେବା। ତେଲ ଗରମ ହେଲାଣି, ସେଥିରେ ଟିକେ ଜିରା ପକାଇଦେବା। ଆମେ ପିଆଜକୁ ଏମିତି ଟିକେ ବଡ଼ ବଡ଼ ପିସ୍ କରି କାଟି ଦେଇଛେ, ତାକୁ ପକାଇଦେବା। ଗୋଟେ କଞ୍ଚା ଲଙ୍କା ବି ପକାଇଦେବା, ତାକୁ ଫାଡ଼ି ଦେଇଛୁ ଟିକେ ଦେଇ ମଝିରୁ। ତା ଉପରେ ଟିକେ ହଳଦୀ ପକାଇଦେବା। ଆମେ ମ୍ୟାରିନେଟ୍ କଲାବେଳେ ହଳଦୀ ପକାଇ ନଥିଲେ। ଏବେ ଆମେ ମ୍ୟାରିନେଟ୍ କରିଥିବା ଭେଣ୍ଡିକୁ ପକାଇଦେବା। ଆମେ ସବୁ ଜିନିଷ ଯେଉଁ ମସଲା ସବୁ ପକାଇ ଦେଇ ସାରିଥିଲେ, ତେଣୁ ଆଉ କିଛି ପକାଇବା ଦରକାର ନାହିଁ। ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ଏବେ ଘୋଡ଼ଣୀ କାଢ଼ିକି ତାକୁ ଘାଣ୍ଟି ଦେବା ଟିକେ। ତ ହେଇ ଆସିଲାଣି। ଏବେ ଆଉ ଘୋଡ଼ଣୀ ଦେବାନି, ତାକୁ ଆଉ 5 ମିନିଟ୍ ଖଣ୍ଡେ ଭାଜିଦେବା। 5 ମିନିଟ୍ ପରେ ଭେଣ୍ଡି ରେଡ଼ି ହେଇଗଲା। ଆପଣମାନେ ଯଦି ପିଆଜ ରସୁଣ ଖାଉନାହାନ୍ତି, ତ ଆପଣ ପିଆଜ ସ୍କିପ୍ କରିପାରନ୍ତି। ବିନା ପିଆଜରେ ବି ବହୁତ ବଢ଼ିଆ ଲାଗିବ ଭେଣ୍ଡି ଭଜା। ଏ ଭାତ, ରୁଟି, ପରଟା ଯେଉଁଥିରେ ବି ଖାଇବେ ବହୁତ ବଢ଼ିଆ ଲାଗିବ।